ଡବଲ କଟି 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 ଡବଲ କଟି।
ଆରେ ଆରେ, ମାରୁଛୁ କାହିଁକି?
ତୁ ବିଶ୍ୱାସଘାତକ ତୁ। ଏତେ ବଡ ଘଟଣା ଘଟିଗଲା, ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲୁ କେମିତି ବେ ଦେବୀ? କେମିତି ତୁ ମୋ ପାଖରେ ଲୁଚେଇ ରଖିଥିଲୁ?
କେମିତି କହିଥାନ୍ତି, ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ଆରେ, ମରି ଯାଇଥାନ୍ତେ ମୁଁ, ଅମୃତ ହେଇଯାଇଥାନ୍ତା। ହେଲେ ତୁ ଯୋଉ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଛୁ, କେବେଠାରୁ ବେ ଦେବୀ? ଆବେ, ଏତେ ଭଲ ମଣିଷ ତୁ କେବେଠାରୁ ହେଲୁ ରେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିରେ ମ୍ୟାନେଜର ତାକୁ ମାରି ଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ସେ ଶଳା ହାରାମି ଆପଣଙ୍କ ବାପାକୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏଇ କଥାଟା ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟିକି ମଦ ପାଇଁ ସବୁ ରେକର୍ଡିଂ କରିଛି ଆଜ୍ଞା, ସବୁ ରେକର୍ଡିଂ କରିକି ଆଣୁଛି। ଆପଣଙ୍କୁ ହାତ ଧରୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଚୌଦ୍ୱାର 17 ନମ୍ବର ସେଲକୁ ପଠାନ୍ତୁ। ସେ ଶଳା ସେଠି ଚକି ପେଶୁ।
ଶୁଣିଲୁ ତ?
ଦେବୀ, ଜାଣିଛୁ ଦେବୀ, କାହିଁକି କାହ୍ନୁ ସହିତ ମୁଁ ଖୁସିର ବାହାଘର ଦେଇଛି?
ରାଗ ସୁଝେଇବା ପାଇଁ ନା?
ନାଇଁ ଦେବୀ, କେବଳ ଖୁସି ବଦନାମରୁ ବଞ୍ଚିବା ପାଇଁ, ତା ସଂସାର ବଜ୍ର କରିବା ପାଇଁ। ଜାଣିଛୁ ଦେବୀ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ହେଲେ ବିନୟ କଥା ଜାଣିଛି, କଥାଟା ମୁଁ ଏପର୍ଯ୍ୟନ୍ତ ଜାଣିନି ବୋଲି। ହେଲେ ଯୋଉଠି ଟେଷ୍ଟିଂ କରାଯାଉଥିଲା ରିପୋର୍ଟ, ସେ ଡାକ୍ତର ହଉଛନ୍ତି ମୋର ସାଙ୍ଗ। ତାକୁ ଜଣେଇବା ପୂର୍ବରୁ ପ୍ରଥମେ ସେ ମତେ ଜଣେଇଥିଲେ। ଆଜି ତୁ କହ ଦେବୀ, କେମିତି ଜାଣିଶ୍ରୀ ଖୁସିର ଶଙ୍ଖା ସିନ୍ଦୁରକୁ ଭାଙ୍ଗି ଦେଇଥାନ୍ତି, କେମିତି ତାକୁ ବିଧବା ସଜେଇଥାନ୍ତି, ତୁ କହ। ଆଉ ଗୋଟେ କଥା ଜାଣିଛୁ? ଆରେ, କାହ୍ନୁଆ ଏକର ଚାକର ନୁହେଁ ରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ନା ମୋ ବାପାଙ୍କର ସବୁ ପ୍ରପର୍ଟିକି ମୁଁ କାହ୍ନୁଆ ନାଁରେ will କରିସାରିଛି।
ଏ ସାଙ୍ଗ ବେ, ତୁ ସତରେ ହିରୋ ବେ। ଆଇନୁ, ମୁଁ ଟିକେ କୁଣ୍ଢେଇ ପକେଇବି, ଆଇନୁ।
ବସ୍ ଦେବୀ, ବସ୍।
ଗୀତା, ଖୁସି ତତେ ଭୁଲ ବୁଝୁଛନ୍ତି। ଯାଉଛି, ସେମାନଙ୍କୁ ସବୁ ସତ କଥା କହିବି ଆଉ ଗୀତାକୁ କହିବି, ତୁ ଯାକୁ ହିରୋ ବୋଲି ଭାବୁଛୁ ସେ ହିରୋ ନୁହଁ, ହିରୋ ନମ୍ବର 1।